ଓମ୍ ନମ ଶିବାୟ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ପବିତ୍ର ବଡ଼ ଓଷାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମନ୍ଦିର ଯାଇଥିଲି, କାହିଁକିନା ମୁଁ ବଡ଼ ଓଷା କରୁଛି। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବେଲପତ୍ର ନଥିବ କିମ୍ବା ଆପଣ କୌଣସି କାରଣ ନେଇପାରିନଥିବେ, କିଣିପାରିନଥିବେ, ତ ଯେଉଁ ବେଲପତ୍ର ଚଢ଼ା ହେଇଥିବ ତାକୁ ବି ଆପଣ ଧୋଇକି ପ୍ରଭୁଙ୍କ ଉପରେ ଚଢ଼େଇକି ପାଣି ଢାଳି ପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ଏଇଟା ମୁଁ ଶୁଣିଥିଲି ପ୍ରଦୀପ ମିଶ୍ରଙ୍କ ମାନେ ପୁରାଣରେ ସେ କହିଥିଲେ, ଶିବ ପୁରାଣରେ ଅଛି। ତ ସେଥିପାଇଁ ମୁଁ ଯେବେ ବି ନେଇନଥାଏ, ତ ଆଜି ସବୁ ମାନେ ପତ୍ର ନନା ଚଢ଼େଇ ଦେଇଥିଲେ, କାହିଁକିନା ନନା ହିଁ ଆଜି ପୂଜା କରିଥିଲେ ମୋର। ତ ସେଥିପାଇଁ ମୁଁ ଲାଷ୍ଟରେ ଧୋଇକି ଗୋଟେ ପତ୍ର ଚଢ଼େଇଥିଲି। ତ ଏଇଠି ଦେଖନ୍ତୁ, ମୁରୁଜ ପକା ହେଇଥିଲା ଆଜି ଆମର। ତ ଏଇଠି ଦେଖନ୍ତୁ, ଘୃତ ବନେଇବା ପାଇଁ ବା ତରଣ ଯେଉଁଟା କୁହାଯାଏ, ତରଣ ବା ଘୃତ ବନେଇବା ପାଇଁକା ମୁଁ ଏଇଠି ଚାଉଳ ନେଇଯାଇଛି। ଚାଉଳ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇ ଡବାରେ, ଏଇ ଯେଉଁ ଡବାଟା ଅଛି ଏଇଥିରେ ହାଫ୍ ନେଇଛି, ଏଇ ଯେଉଁ ଗାରଟା ଅଛି ୟା ଯାଏ ନେଇଛି। ଆଉ ପାଣି ମୁଁ ଏଇଥିରେ ଅଢ଼େଇ ଡବା ଦେଉଛି, ଅଢ଼େଇ ଡବା ପାଣି ଦେଉଛି। ତ ୟାକୁ ମୁଁ 2-3 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ ୟାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଗ୍ରାଇଣ୍ଡର ବି ମୁଁ ରେଡ଼ି ରଖିଛି। ଏଠି ପୁରା ପ୍ଲେନ୍ କରିକି ମୁଁ ପ୍ରଥମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତା ଭିତରେ ଦେଖି ନିଅନ୍ତୁ କ'ଣ କ'ଣ ଆଉ ସବୁ ଏଇଠି ମୁଁ ରଖିଛି। ଏଠି ବାଦାମ ମଞ୍ଜି ରଖିଛି, ନଡ଼ିଆ କୋରା ରଖିଛି, ତେଜପତ୍ର, ଆଉ ଏଇଠି ଦେଖନ୍ତୁ ଯେଉଁ ଗୋଲମରିଚ ଆଉ ଗୁଜୁରାତି ମଧ୍ୟ ରଖିଛି। ଆକୁ ଗୁଣ୍ଡ କରିବି। ଏଠି କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଲେ 2-4 ଚାମଚ ଘିଅ ଦେଇଦେବା। ଆପଣ ରିଫାଇନ୍ ଅଏଲ୍ ବି ଦେଇପାରିବେ। ତାପରେ ଆମେ କ'ଣ କରିବା, ଯେଉଁ ବାଦାମ ଗୁଡ଼ା ରଖିଥିଲି ତାକୁ ଫାଷ୍ଟ ମୁଁ ପକାଇ ଦେଉଛି। ଏଇଟା ଟିକେ ଭାଜି ହେବ, ଟିକେ ଭାଜିଦେବା। ଆଉ ଯଦି ନଡ଼ିଆ କଟା ବି ଆପଣ ଚାହୁଁଛନ୍ତି, ନଡ଼ିଆ କଟା ବି ପକାଇଦେବେ, ତ ସେଇଟା ବି ଟିକେ ଭାଜି ହେଇଯିବ। କିନ୍ତୁ କୋରା ପକାଇଲେ ଆପଣ ପରେ ପକାଇବେ। ତାକୁ ଟିକେ ଭାଜିଦେବା। ଛିଟକୁଛି, ଛିଟକିଲେ ଏମିତି ଘୋଡ଼ଣୀ ଦେଇକି ଭାଜିବେ। ଘିଅଟା ନା, ସେଥିପାଇଁ ଛିଟକୁଛି। ବାଦାମ ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ କାଜୁ ଦେଇଦେବା। କାଜୁକୁ ବି ଟିକେ ଭାଜିବା। ପୁରା ଲୋ ଫ୍ଲେମ୍ରେ କାଜୁ ଭାଜିବେ, ନହେଲେ କାଜୁ ପୁରାପୁରି ପୋଡ଼ିଯିବ। ତାପରେ ତେଜପତ୍ର ଦେବା। ଏଠି 2ଟା ତେଜପତ୍ର ମୁଁ ନେଇଛି। ତେଜପତ୍ରଟା ବହୁତ ବଢ଼ିଆ ବାସ୍ନା କରାଏ। ଆଉ ଏଥିରେ ଆମେ ଯେଉଁ ଆମର ଗୁଜୁରାତି ଗୋଲମରିଚ ଯେଉଁ ଗୁଣ୍ଡଟା ରଖିଥିଲି କୁଟିକି, ତାକୁ ଦେଇଦେବା। ତାକୁ ସବୁବେଳେ ଘିଅ ସହିତ ଟିକେ ଭାଜିବେ, ନହେଲେ ନା ତାର ବାସ୍ନାଟା ଇଏ ହେବନି, ବାହାରିବନି ଜମା ବି। ଏବେ ସବୁ ଜିନିଷ ବଢ଼ିଆ ସେ ଭଜା ହେଇଗଲାଣି। ଏବେ ଆମେ ପାଣି ଦେବା। ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଏବେ ଦେଖନ୍ତୁ, ଘିଅ ଦେଇଦେଲି ହେଲା। ଏଠି ଦେଖନ୍ତୁ, ଗୁଡ଼ ଦେଇଦେଲି। ଗୁଡ଼ ଏଇଭଳିଆ ଗୁଡ଼। ତ ଆପଣମାନଙ୍କ ପାଖରେ ଯଦି ସେ ଯେଉଁ ଆର ଗୁଡ଼ ଥିବ, ଯେଉଁଟା ପାଉଡ଼ର ଗୁଡ଼ ଆସୁଛି, ସେଇଟା ବି ଆପଣମାନେ ଦେଇପାରିବେ। କିନ୍ତୁ ମୁଁ ଏଇଠି ମୋ ପାଖରେ ଏଇ ଗୁଡ଼ ଥିଲା, ତ ମୁଁ ଦେଇଦେଲି। ଯେତିକି ଗୁଡ଼ ଆପଣଙ୍କୁ ଦରକାର ଆପଣ ସେତିକି ଦେବେ। ତ ୟା ଦେହରେ ଦେଇଦେଲି ଏବେ ମୁଁ ଗୁଡ଼ ଭଲରେ ଯେତିକି ଦରକାର। ତ ୟାକୁ ଏବେ ଆମେ ଭଲରେ ମିଶାଇବା। ଭଲରେ ମିଶିଗଲା ପରେ ଗୁଡ଼ଟା ପୁରା ମେଲ୍ଟ ହେଇଗଲା ପରେ ଆମେ ଚାଉଳ ଗୁଣ୍ଡ, ଏଇ ଚାଉଳ ବଟାଟାକୁ ଦେବା। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ଥିବ ଇଏ ପକାଇବା ପାଇଁ, ଚିନି ପକାଇବା ପାଇଁ, ଆପଣ ଚିନିରେ ବି କରିପାରିବେ।
ଆଉ ନହେଲେ ଗୁଡ଼ଟା ହେଉଛି ଭଲ, ଗୁଡ଼ଟା ଭଲ। ତ ମୁଁ ଗୁଡ଼ରେ ସେଥିପାଇଁ କଲି। ଆଉ ଏଠି ଲୁଣ ଆପଣ ଯଦି ଇଚ୍ଛା କରନ୍ତି ଲୁଣ ଦେବେ, ନହେଲେ ଠାକୁରଙ୍କର ଯାହା ପ୍ରସାଦ ହୁଏ ସେଥିରେ ତ ଲୁଣ ପଡ଼େନି। ଆଉ ଯଦି ବି ଆପଣ ଚାହୁଁଛନ୍ତି, ତାହେଲେ ସନ୍ଦେହ ଲୁଣ ପକାଇ ପାରିବେ, ଯେଉଁଟା ସେମ୍ର। ସେଇଟା ବି ଆମେ ଯଦି ମନେକର ଘରେ ବି ଓଷା ବାରରେ କରୁଛନ୍ତି, ତାହେଲେ ସନ୍ଦେହ ଲୁଣ ପକେଇକିରି ବି ଆମେ ଖାଇପାରିବା, ନହେଲେ ତ ନାହିଁ, ଲୁଣ ବିଲକୁଲ ପକାଇବାନି। ଯଦି ପ୍ରସାଦ ପାଇଁ କରୁଛନ୍ତି, ବିଲକୁଲ ଲୁଣ ପଡ଼ିବନି। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରା ଦେବା। ନଡ଼ିଆ କୋରା ନା ଦେଖିକି ଟିକେ ଦେବେ, ଯେତିକି ଆପଣଙ୍କର ଇଚ୍ଛା। ଏଠି ମୁଁ ଏତିକି ଦେଇଦେଲି। ଏବେ ଇଏ ତ ପୁରାପୁରି ଫୁଟି ଯାଇଛି, ତ ୟାକୁ ଏବେ ବଟା ଦେବା, ଚାଉଳ ବଟା ଦେଇଦେବା।
ନା ମ, ଆଉ ଗୋଟେ ଖୋଜୁଥିଲେ।
ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେଲି ଆଉ ଟିକେ କ୍ଷୀର ଦେଲି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା। ଆପଣ ଯଦି ଟିକେ କ୍ଷୀର ଦେବେ, ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବହୁତ କମ୍ କ୍ୱାଣ୍ଟିଟିରେ କ୍ଷୀର ଦେଇଛି। ଅମୁଲ ବି ଦେଇପାରିବେ, ତା ଦେହରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ସିଝା କ୍ଷୀର ଦେଇଛି, ସେଥିପାଇଁ ୟାକୁ ସିଝେଇବା ବେଶୀ କିଛି ଆବଶ୍ୟକ ନାହିଁ। ତ ଏବେ ଏଇ ଚାଉଳ ବଟାଟାକୁ ଦେଖନ୍ତୁ ଦେବା। ଆକୁ ବଟାଟା ଦେଲା ବେଳେ ଆପଣ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, କଣ୍ଟିନ୍ୟୁଅସଲି ଗୋଳେଇବେ। ଯଦି ଆପଣ ଗୋଳେଇବା ଛାଡ଼ିଦେବେ, ତାହେଲେ ସେସବୁ ବିଣ୍ଡା ବାନ୍ଧିଯିବ ବା ଆଣ୍ଟ ହେଇଯିବ ପୁରାପୁରି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇ ଦେବାନି କି ବେଶୀ ଇଏ କରିବାନି। ଦେଖନ୍ତୁ, ୟା ଦେହରେ କେମିତି ଲାଗିଛି, ୟାକୁ ମଧ୍ୟ ଛଡ଼େଇଦେବା।
ମୁଣ୍ଡ ହେଇଗଲା।
ହେଇଯିବ। ତ ୟାକୁ ଏମିତି ହିଁ ଗୋଳେଇବା, କଣ୍ଟିନ୍ୟୁଅସଲି ଗୋଳେଇବା। ଗୋଳେଇକି ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିବ। ପୁଣି ମଝିରେ ମଝିରେ ଆମେ ତାକୁ ଗୋଳଉଥିବା। ମୁଁ ଟିକେ ବନ୍ଦ କରିଦେଲି। ଏବେ ଟିକେ ସିଝିବ। ସିଝିଲେ ପୁଣି ମଝିରେ ମଝିରେ ଆମେ କଭର୍ କାଢ଼ିକି ଟିକେ ଟିକେ ଇଏ କରିବା। 5 ମିନିଟ୍, 7 ମିନିଟ୍ ଖଣ୍ଡେ ଏମିତି କଲା ପରେ ତାପରେ ହେଇଯିବ। ଯଦି ଆପଣଙ୍କୁ ଲାଗିବ ଯେ ଟିକେ କାଠୁଆ ହେଇଗଲା ବୋଲିକି, ତାହେଲେ ଆପଣ ଟିକେ କ୍ଷୀର ବା ଟିକେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତରଣ, ଆମେ ଯାହା କହନ୍ତି ଘୃତ ବୋଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କୁହନ୍ତୁ, ବହୁତ ଟେଷ୍ଟି ବି। ଏମିତି ଆପଣ ପୂଜା ପର୍ବ ଦିନରେ ବି ବନେଇକି ଖାଇପାରିବେ, ଭଲ ବି ଲାଗିବ।